ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଜେନାବାବୁଙ୍କୁ ପୁଣି ଥରେ ଗୋଟେ ନୂଆ ମିନି ବ୍ଲଗ୍, ଯାହାକି 21 ନମ୍ବର ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖ, ସେଇ ଭିତରେ ଜେନା ବାବୁ ରେଡ଼ି ହେଇଗଲେ ମାର୍କେଟିଂ ପାଇଁ। ତ ମାର୍କେଟିଂ ଯାଇକି ପନିପରିବା ଦୋକାନରେ ପୁରା ପରିଷ୍କାର ଦିନ ଯାହା ଆଜି ଦିନର ସାମାନ କିଣାଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆଜି ନନଭେଜ୍ ବାର ଅଛି, ଯାହାକି ଆମର ମାଛ ଆସିଯାଇଛି। ଆଜି ବୁଧବାର ଯେହେତୁ ଅଛି, ତ ଦେଶୀ ମାଛ ଟିକେ ଅଣାଯାଇଛି। ତ ବର୍ତ୍ତମାନ ତାକୁ ଗୋଟେ ପରିଷ୍କାର କରାଯିବ ପାଗଟେ। ତ ଏଠି ତିର୍କି ବାବୁ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ମାର୍କେଟିଂ କାମ। ଦେଖିପାରୁଥିବେ, ପନିପରିବା ଯାହା ଯେମିତି ଆସିବା କଥା ଆସିଯାଇଛି, ପନିର ବି ଆସିଛି। ତ ଆମର ପିଲାମାନେ ସବୁ ଏଠି ପଖାଳ ମାଡ଼ କରୁଛନ୍ତି। ଦେଖିପାରୁଥିବେ, ଖରାଦିନ ଷ୍ଟାର୍ଟ ହେଇଗଲାଣି। ଖରାଦିନ ପଡ଼ିଯିବା କଥା, ବର୍ଷା ଯୋଗୁରୁ ଟିକେ ଥଣ୍ଡା ମାହୋଲ ଅଛି। ତ ମାଛ ଦେଖିପାରୁଥିବେ ସାଙ୍ଗମାନେ, ପୁରା ପିଓର ଦେଶୀ ମାଛ ସବୁ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଜେନାବାବୁ ଆଉ ବାରଦା ମାଷ୍ଟର ମିଶିକି ପରିଷ୍କାର ଭାବରେ ଆମର ବୈତରଣୀ ମାଛକୁ ପୁରା ସଫାସଫି କରିକି ପୁରା ଓକେ କରିଦେଲେ। ସେଇ ଭିତରେ ତିର୍କି ବାବୁ ମାଛ ଧରିକି ପଳାଇଲେ ରୁମ୍କୁ, ଆଉ ରୁମ୍ରେ ବସିକି ମସଲା ଦେଇକି ଗୋଳେଇ ଗୋଳାଇକି ପୁରା ମେଣ୍ଟେନ୍ କରିକି ରଖିଦେଲେ। ତ ଫାଇନାଲି ସାଙ୍ଗମାନେ, ମାଛ ଆମର ଫ୍ରାଏ ହେଉଛି ବର୍ତ୍ତମାନ। ଦେଖିପାରୁଥିବେ, ମସ୍ତ ଭାବରେ ତେଲ କଡ଼େଇରେ ଛାଡ଼ି ଦିଆହେଉଛି, ପୁରା ଛଣା ଚାଲିଛି ପୁରା ମସ୍ତ ଭାବରେ। ଦେଖିପାରୁଥିବେ, ମାଛ ସାଇଜ୍ ପୁରା ଗୋଟା ଗୋଟା ମାଛ ସମସ୍ତ ପାଇଁ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆଜି ବୁଧବାର ପାଗଟେ ଅଛି, ତ ବୈତରଣୀ ନଦୀରୁ ଆସିଛି ନଦୀ ମାଛ। ତ ଦେଖିପାରୁଥିବେ, ଗୋଟେ ଭାଡ଼ି ବସିକି ଆମର କଡ଼େଇରେ ଯାହାକି ଛଣା ଚାଲିଛି ପୁରା ପରିଷ୍କାର ଭାବରେ, ଆଉ ଗୋଟେ ଭାଡ଼ି ଛଣା ହେଇଛି, ଆଉ ଗୋଟେ ଭାଡ଼ି ମେଣ୍ଟେନ୍ କରିକି ରଖାହେଇଛି ସାଙ୍ଗମାନେ। ତ ନଦୀ ମାଛ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁ କେଉଁ ଏରିଆରେ ମହାନଦୀ ମାଛ ମିଳେ, ତାହା ବି ମେନସନ୍ କରିକି ଜଣେଇବେ ସାଙ୍ଗମାନେ। ରହିଲି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆଜି ଦିନର ବୈତରଣୀ ମାଛ ମସଲା ଝୋଳ ପାଗ ରେଡ଼ି ହେଇଯାଇଛି, ଯାହାକି ଆପଣମାନଙ୍କୁ ନଦୀ ମାଛ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରିବେ ସାଙ୍ଗ।